ହ୍ୟାଲୋ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ, ସେମିତି ଭଲରେ ବି ଥାନ୍ତୁ। ସୋ ବ୍ଲଗ୍ସ ବ୍ୟାକ୍ here. ତ ହଁ, ଜାଣିଛି ଆଜି ପୁରା ଶୋଇକି ବେଡ଼୍ ଉଠିନି, ଆଜି ଭିଡ଼ିଓ କରୁଛି। ତ ହଁ, ଏବେ ବାଜିଲାଣି 6ଟା ଖଣ୍ଡେ। ଆଜି ଲେଟ୍ ହେଇଗଲା ଉଠୁ ଉଠୁ। ଏବେ ଆମର ଯିବାର ଅଛି ଗାଁକୁ, ତ ବାହାରିବା ଲେଟ୍ ନ କରିକି। ତ ମୁଁ ଉଠେ, କାମ ଦାମ ସବୁ ସାରେ, ତାପରେ ଯିବା ଆଉ ହେଲା। ସୋ ଚାଲ, ସବୁ କାମ ସାରିବା, ଫ୍ରେଶ୍ ହେଇଯିବା ଆଉ।
ମୁଁ ରେଡ଼ି ହେଇକି ବାହାରୁ ପଳେଇ ଆସିଛି। ଗାଡ଼ି ବି ବାହାର କରିଦେଇଛି। ରୋଡ଼ ମାନେ ଗାଡ଼ି ବାହାର କରି ଗ୍ୟାରେଜରୁ ବାହାର କରି ବାହାର ଠିଆ ହେଇଛି। ବ୍ୟାଗ୍ ଫ୍ୟାଗ୍ ସବୁ ଟିକେ ଲୋଡ଼୍ ହେଇଯାଇଛି। ଏବେ ବାବା, ମାମା ଆଉ ଜେଜେ ସବୁ ଆସୁଛନ୍ତି, ତାପରେ ଆସିବେ, ତାପରେ ଯିବା। ଆଉ ଆଜି ଟିକେ ଭଲ ଭଲ ସିନେମାଟିକ୍ ସଟ୍ ନେବା। ପୁରା ଗାଁର ଟୁର୍ଟା କରିଛି, କାହିଁକିନା ରାତି ଥିଲା ତ ସେଦିନ କରିପାରିନଥିଲି। ଆଜି ଦିନ ଅଛି, ପୁରା ଗାଁର ଏଣ୍ଟ୍ରିଠୁ ନେଇକି ସବୁ ଦେଖେଇବି ଆପଣମାନଙ୍କୁ। ତ ଷ୍ଟେ ଟ୍ୟୁନ୍ଡ, ପୁରା ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସବୁ ଆସିଲା ପରେ ଏବେ ଆମେ ବାହାରିଲୁ ଏବେ ଗାଁକୁ। ତ ଏଇଠି ମାମା, ଏଇଠି ବାବା ବଇଛନ୍ତି, ଏଇଠି ବାବା। ସୋ ଚାଲ, ଏବେ ସିନେମାଟିକ୍ ସଟ୍ ନେବା, ତ ଏନ୍ଜୟ। ତ ଏବେ ଆସିକି ସାଲେପୁରରେ ରହିଛୁ ରସଗୋଲା ପାଇଁ। ମାନେ ଆପଣମାନେ ଜାଣିଥିବେ ତ ସାଲେପୁରର ଫେମସ୍ ବିକଳାନନ୍ଦ, ତ ସେଠି ରହିଛୁ ଏବେ। ବାବା, ମାମା ଆଉ ଜେଜେ ଗାଡ଼ିରେ ବସିଛନ୍ତି ଆଉ ବାବା ଯାଇଛନ୍ତି ମିଠା ଆଣିବାକୁ। ଓଡ଼ିଶାର ପ୍ରସିଦ୍ଧ ରସଗୋଲା ଏଠି ମିଳେ, ତ ଆପଣମାନେ ଜାଣିଥିବେ ବିକଳାନନ୍ଦ ସାଲେପୁରର। ତ ସେଇଠି ଏବେ ଅଛୁ। ତ ଆମର 6ଟା ବେଳେ ବାହାରିଥିଲା, ଆସିକି 8ଟା ବାଜିଲାଣି, ତ ବହୁତ ଲେଟ୍ ହେଇଗଲାଣି। ତ ବାହାରୁ ବାହାରୁ ତ ଜଲ୍ଦି କାମ ସାରିକି ସାଙ୍ଗେ ସାଙ୍ଗେ ବାହାରିଯିବା। ତ ଏବେ ବାବା ଏଠି ନେଇଯାଇଛନ୍ତି ଗାଡ଼ିରେ, ଆମେ ଖାଇକି ଯିବା। ଏଠି ଅଛି ମଣ୍ଡା ପିଠା ଆଉ ଏଠି ଅଛି ବରା ଆଉ ଆଳୁ ଚପ୍। ତ ଏଇ ରାସ୍ତାଟା ହେଉଛି ଆମ ଗାଁ ଭିତରକୁ ଏଣ୍ଟ୍ରି କରିବାର। ତ ଆପଣମାନେ ଦେଖୁଥିବେ, ସେଇଟା ହେଉଛି ଆମ ଗାଁ, ସେପଟେ ଯେଉଁ ଜାଗାଟା ଦେଖାଯାଉଛି। ତ ରାସ୍ତାଟା ଏନ୍ଜୟ କରନ୍ତୁ, ପୁରା ମ୍ୟାରେନ୍ ଡ୍ରାଇଭ୍ ଭଳିଆ ଫିଲ୍ ହେଉଛି, ମସ୍ତ ରାସ୍ତା। ଗାଁରେ ପହଞ୍ଚିକି ଘରୁ ବ୍ୟାଗ୍ ରଖି ଭାଇର ମୋର ଏବେ ଆସିଛୁ ମାର୍କେଟ, ତ ଟିକେ କିଛି ଖାଇବା ପିଇବା କରିବାକୁ। ଏଠି ଗୋଟେ ମସ୍ତ ଦୋକାନଟା ଅଛି ସାଇ ସ୍ନାକ୍ସ, ତ ସେଠିକି ଆସିଥିଲୁ ଖାଇବା ପାଇଁ। ଦେଖାଉଛି ଆପଣଙ୍କୁ। ତ ଏଇଟା କିଛି ଏମିତି ଅଛି। ତ ଆମେ ନେଇଛୁ ପନିର ପେଟିସ୍ ଗୋଟେ, ମସରୁମ୍ ପେଟିସ୍ ଗୋଟେ। ତ ଆସୁ ଖାଇବା। ଆଉ କୁଲଫି ଖିଆ ହେଉଛି। ଅମୁଲ ଗୋଟେ ମସ୍ତ ଫ୍ଲେଭର, ଗୋଟେ ରସଗୋଲା ଫ୍ଲେଭର ଆସିଛି, ମସ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଛି। ତ ଏବେ ଖାଇବା ପିଇବା ସରିଲା, ଏବେ ଆମେ ଯାଉଛୁ ଚିକୁନଙ୍କ ଘରକୁ। ତ ଚିକୁନ ଘରକୁ ଯିବା, ସେଠି ତାକୁ ଦେଖା କରିବା, ଦେଖା କରିକି ତାପରେ ଘରକୁ ଯିବା। ଆଉ ଚିକୁନଙ୍କ ଘରୁ ବୁଲିବାଲିକି ଆସିଲୁ ଏବେ। ତ ଏଠି ଆମେ ଆସିକି ବସିଲୁ, ଘରେ ପହଞ୍ଚିଗଲୁ। ତ ଆଜି ମସ୍ତ ଜିନିଷ ହେଇଛି, ତ କ'ଣ ଅଛି ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ। ନଙ୍ଗା ଜିନିଷଟା ହେଇଛି। ତ ଖିଚିଡ଼ି ଆଉ ଡାଲମା, କଦଳୀ ଆଳୁ ଭଜା, ଖଟା, ବୁଟ ଆଳୁ ତରକାରୀ। ଏଠି ଭାଇର ମୋର ବସିଛୁ। ଏଠି ଝୁନା ମାମା ଠିଆ ହେଇଛି, ହାଇ କରିଦେ ଟିକେ।
ହାଇ।
ଏଠି ବାଏ ବଇଛନ୍ତି। ବାଡ଼ି ହାଇ କଲେ, ଏମିତି ହାଇ କରିଦେଲା। ୟେସ୍, ପୁରା ବିଜୁ ପଟ୍ଟନାୟକ ଆଉ। ତ ଲେଟ୍ସ ଖାଇବା। ଭାଇରେ ମୋର ସେଠୁ ଆସିଲା ବେଳେ ଚିକୁନ ଘର ଆସିଲା ବାଣ ନେଇକି ଆଇଛୁ ଦୁଇଟା ଚଟଚଡ଼ି, ଗୋଟେ ଗୋଟେ ଆସିଛି ଯେଉଁଟା ଏଇ ଯେଉଁ ଦୁଇଟା, ଇଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର। ତ ଗୋଟେ ଗୋଟେ ନେଇକି ଟେଷ୍ଟ କରିବା ଆଉ ରାତିରେ ଆଣିକି ଲଗେଇବା, ଦେଖିବା। ରାତିରେ ବେଶୀ ଭଲ ଲାଗେ। ଏଇ ବ୍ଲୁର ଗୋଟେ ତା ଭିତରେ ତ କିଛି ନାହିଁ ବେ।
ଗ୍ରୀନ୍ କିଛି ନାହିଁ, ସେତେବେଳେ ବାହାରିବ ରାତିରେ, ମସ୍ତ ଲାଗିବ ପୁରା ପୁରା ଭୁଇଁଚା ଭଳିଆ ଚି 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 ଫାଟିବ।
କାଉଡ଼େ।
ଭୁଇଁଚମ୍ପା।
ହୁଁ।
ଏଟା କ'ଣ କହନ୍ତି ଜାଣିନି। ନାଇଁ।
ଏଇଟା ବଡ଼ଟା ଥିଲା ନା, ସେ ଛୋଟଟା ଲଗେଇଲୁ ଥିଲା। ଦେ ଦେ। ରାତିରେ ବଢ଼ିଆ ଦେଖାଯିବ ନା? ୱାଇଡ଼ ଆଙ୍ଗେଲ କଲୁନି।
ନାଇଁ, ସେ ଟିକେ ଟାକ ଲାଗୁନି ବା। ଭାଇ, ଏଇଟା ବେଟର ଅଛି। ଏପଟେକି ଆମେ ଆସିଥିଲୁ ବାରିକୁ। ଏଇଟା ହେଉଛି ଆମ ବାରି, ଏଇଟା ଆମ କୂଅ। ଏଇଟା କୂଅ ଯୋଉଠି ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଆମ କୂଅର ଲୁଣି ପାଣି ପୁରା ବାରେ, ଲୁଣି ପାଣି ପୁରା ଟ୍ୟୁବୱେଲ୍ ମାରିବା ପୁରା ଲୁଣି ପାଣି। ତ ଏପଟେ ଭିତରେ ଦେଖାଉଛି ଆମ ବାରି। ଏଇଠି ପୁରା ଜଙ୍ଗଲ ହେଇଗଲାଣି। ଆଗରୁ ଆମେ ପୁରା ତା ଭିତରୁ ଯାଇକି ସେଇଠି ପୋଖରୀ ଭଳିଆ ଅଛି, ସେଇଠି ଆମେ ଖେଳୁ। ଭାଇ ହେରିକା ଆମେ ବହୁତ ମଜାମସ୍ତି କରନ୍ତି ନା, ଗୋଧି ଫୋଧି ସବୁ ଥାଆନ୍ତି ସେଇଠି, ତାକୁ ଗୋଡ଼ାଗୋଡ଼ି କରୁ, ବଢ଼ିଆ ଲାଗେ। ତ ଏବେ ସବୁ ଜଙ୍ଗଲ ଫଙ୍ଗଲ ହେଇଗଲାଣି। ତ ଇଏ ହେଉଛି କଥା। ଖାଇ ପିଇକି ସବୁ କାମ ସରିଲା। ବାଣ ବି ଆଣିଥିଲୁ, ଆଉ ଆହୁରି ମାନେ 2ଟା ପ୍ୟାକେଟ୍ ଆଣିଛୁ ନା, ସେ ଆହୁରି ନେଇକି ସନ୍ଧ୍ୟାବେଳେ ତାକୁ ଆସିବା, ସନ୍ଧ୍ୟାବେଳେ ଲଗେଇବା, ବଢ଼ିଆ ଦେଖାଯିବ। ତ ଏବେ ସେଇ ଗୋଟେ ଟ୍ରାଏ କରିଥିଲୁ, କେମିତି କ'ଣ ହେଉଛି। ସେ ବ୍ଲୁ ବାଲାଟା ଆକ୍ଚୁଆଲି ବେଟର୍ ଅଛି ନା ତାଠାରୁ?
ବଡ଼ଟା ଛୋଟଟା।
ଗୋଟେ ପ୍ୟାକେଟ୍ 50 ଟଙ୍କା ବାଲା ଥିଲା, ଗୋଟେ 30 ଟଙ୍କା ବାଲା। ଜଣା ଆବେ 50 ଟଙ୍କା ଗୋଟେ, 30 ଟଙ୍କା, ସେଇଟା ବି ଜଣା ପଡ଼ୁନି।
କୁହନ୍ତି ନା ଛୋଟ ସାପର ବେଶୀ ବିଷ।
ହଁ, ତ ରାତି ଆସି ଟ୍ରାଏ କରିବା। ଆଉ ତ ଏବେ ଯାଉଛି ଟିକେ ଖାଇଲି ପିଇଲୁ, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଶୋଇ ସାରିକି ଉଠିକି ରେଷ୍ଟ କରିକି ଆସିଛି ଗୋଟେ ଭାଇ ପାଖକୁ। ଭାଇ ବଢ଼ିଆ ବଢ଼ିଆ ପାରା ରଖିଛି, ତ ସେଇଟା ଆପଣମାନେ ଦେଖନ୍ତୁ, କେତେ ପାରା, ପୁରା ମସ୍ତ ମସ୍ତ ପାରା ସବୁ ଅଛି। ତ ଏଇଠି ପାରା ମାନେ ତାଙ୍କର ଦେଖିପାରୁଥିବେ, ତାଙ୍କର ଏଠି କିଛି ସିଗାରେଟ କାମ ଚାଲିଛି। ଓ ନୋ!
ଯେଉଁମାନେ ଯେଉଁଠି ଯେପରି ଭାବରେ ଐକାନ୍ତିକ ଭାବରେ ନିଜେ ଆମକୁ ନିଜେ ପଚାରିବା, ଆମେ କେତେ ଦୂର
ଦିଟା।
କରିଛନ୍ତି ଦେବତାମାନେ। କଣ ସେ ନିବେଦନ କରିଛନ୍ତି?
ମତେ ଟିକେ ଦିଏ।
ନିବେଦନ କରିଛନ୍ତି।
ଚନ୍ଦନ।
ଆଉ ତୁ ଆମେ ତୁ ଆ ଏଇ ପାଗଳା, ତୁ ଆ। ସାଣ୍ଡ ଓହ୍ଲେଇ ଦଉନୁ।
ସେ ବାଣ ଫୁଟେଇଲା ନା?
ହେଲା, ହେଇଗଲା ତ? ଆଉ କଣ?
ଇଏ ଲଗାଅ।
ଲଗାଅ।
ଗଙ୍ଗା ଯା, ଗୟା ଯା, ସବୁ କହିବ ସମସ୍ତଙ୍କୁ ଧର ଡାକିବ, ଧର।
ଲଗଉନାହାନ୍ତି ଦେଇ ଲଗଉ।
ବାବା ଧରିବ।
ସେଇଠି ଲାଗିବ ପା ସେ ଦୀପରେ।
ସବୁ ଗଳି ପଇଲା, ଆଉ କଣ ଲଗେଇଲେନି?
ତ ଟେକୁନା।
ଏଇ ଦୀପରେ ଲାଗିବ।
ତ ସେମିତି ହୁଏ କି?
ଦୀପରେ ଲାଗି। ତମେ ଉଠି ପଡ।
ଛିଡ଼ା ହେଇକି ଛିଡ଼ା।
ହଁ ବା। ଗଗି ଆଉ ଶାଗୁ ଧର।
ଘିଅ ଲାଗିଛି।
ହଁ, ଆଉ ସବୁ ଆଡେ ଲଗେଇଛି। ସବୁ ଦେଖିବୁ ଫୁସଫୁସେ ଜଳିଯିବ କରି।
ଏବେ ଜଳିବ ବାହାରୁଛି।
ଏଇ ଏଇ ସେ ଉଠିଲା ଉପରକୁ।
କୋଉଠି?
ହଁ, ହେବା ଇଏ ଆଣିକି ରଖିଛି, ଗୋବର ଆଣିକି ରଖିଛି ପା। ଆଉ ହାତ ଫୁଟୁକା ହେଇଯିବ।
ହାତ କଣ ମାରୁଛୁ?
ଏଇ ଆସୁନା ଏଠିକି। ହେବା ଆହୁରି ଅଛି ଏତକ। ସେତକ ଧର।
ଏ କଣ ସବୁ?
ହଁ, ସବୁ ହବ, ସବୁ ହବ।
ସବୁ ଧର।
ସବୁ ଇଏ କରିଦେ।
ୱାନ୍ସ ଲାଗିଗଲା ପରେ ଆଉ।
ଆଉ ତୋର ମୋର ଧରୁନ।
ଧର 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 ଧର।
ଚିକନ ଫୋନ ଦେ।
ଇଏ କର।
ଗଙ୍ଗା ଯା ଗୟା ଯା, ଗଙ୍ଗା ଯା।
ଗଙ୍ଗା ଯା, ଗୟା ଯା, ଯା ଦେଇଛୁ ପାଇ ଯା, ଅନ୍ଧାର ପାଇଛୁ ଆଲୁଅରେ ଯା, ସବୁ ଯୋଉଠି ଥିବ ସବୁ ପାଇ ଯା। ସାନ ବୋଉ, ଠାକୁର ବା, ଠାକୁର ବୋଉ, ବାପା ବନିଆ କୋଉ ଡାକୁନୁ, ବାପା ସମସ୍ତଙ୍କୁ ଡାକେ। ଏଇ ଅଜାକୁ ଡାକୁନୁ। ହଁ, ଯା ଦେଇଛୁ ପାଇ ଯା।
ପାଇ ଯାଅ।
ଅନ୍ଧାରରେ ଆଇଛ ଆଲୁଅରେ ଯା।
ଅନ୍ଧାରରେ ଆଇଛ ଆଲୁଅରେ ଯା।
ହଁ, ଗୋଟେ ଦେଇ ପିଣ୍ଡରେ, ଗୋଟେ ଦେଇ ପିଣ୍ଡରେ, ଅନୁ ଦେଇ ପିଣ୍ଡରେ ଦିଏ।
ଅନ୍ଧାର ଆଇଛ ଆଲୁଅରେ ଯା।
ଦେଇ କଣ କରିବୁ?
ଜଳି।
ନେଇପାରିବିନି।
ଗ୍ୟାସ୍ ଅଛି, ଗ୍ୟାସ୍ ଅଛି।
ଗଛ ଲାଗିଯିବ ବି।
ଓ ଭାଇ।
ଏ ଶଳା।
ପିଠା ଆଣିକି ଦିଏ।
ମୋର ଜାଳିମି, ମୋର ଜଳା ହବନି। ତାକୁ ନେଇ ଆସ, ଏକା ସାଙ୍ଗେ ସବୁ ରହିବ।
ତ ଏମିତି କିଛି ଗାଁରେ ଦିୱାଲି ସେଲିବ୍ରେଟ୍ ହେଲା। ଆଉ ବାଣ ଫୁଟା ଟାଇମ୍ରେ ମୁଁ ଆଉ ଭିଡ଼ିଓ କରିପାରିନି, କାହିଁକିନା ଫୋନ୍ରେ ଚାର୍ଜ ନଥିଲା। ମୁଁ ଫୋନ୍ ଘରେ ଥୋଇ ଦେଇକି ଯାଇଥିଲି। ତ ପଛରେ ଚାର୍ଜ ମାନେ ଲାଇଟ୍ ଆସିଥିଲା। ତାପରେ ମୁଁ ଆଉ ବାହାରେ ତ ଥିଲି ଯେତେବେଳେ ବାଣ ଫୁଟା, ଆଉ ଫୋନ୍ ନେଇନଥିଲି, ଭିଡ଼ିଓ ହେଇନି। ତ ଏଇ ଯେଉଁ କ'ଣ ସେଇଟା କ'ଣ ବଡ଼ ବଡ଼ ଡାକ, ସେତିକି ଯାହା ଭିଡ଼ିଓ କରିଥିଲି। ତ ଏଇ ହେଉଛି ଭିଡ଼ିଓ ଏତିକି। ତ ଆପଣମାନେ ଭାବୁଥିବେ ମୁଁ ତ ଗାଁରେ ଥିଲି, ଆସିକି କ'ଣ ଘରେ ଭିଡ଼ିଓ କରୁଛି। କାହିଁକି ନା ଜେଜେଙ୍କ ଦେହ ହଠାତ୍ ଖରାପ ହେଲା, ତ ଆମେ ସଡନ୍ଲି ପଳେଇ ଆସିଲୁ କଟକ। ତ ଭିଡ଼ିଓ ଆଉ କରିନଥିଲି ଆଉ କିଛି ବେଶୀ। ତ ଏତିକି ହିଁ ହେଇଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଥିବେ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ପ୍ରିଭିୟସ୍ ଭିଡ଼ିଓ ଯାଇକି ସବୁ ଚେକ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଅଛି ସବୁ ଲିଙ୍କ୍, ସବୁ ମାନେ ପୁରୁଣା ମୋର ଯେତିକି ଭ୍ଲଗ୍ର ସବୁ ଲିଙ୍କ୍ ଅଛି। ତ ନିଶ୍ଚୟ ଯାଇକି ଆପଣମାନେ ଚେକ୍ କରିଦିଅନ୍ତୁ। ତ ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓ ଦେଖିବା। ନେକ୍ସଟ ଭିଡ଼ିଓ ଟିକେ ଲେଟ୍ରେ ଆସିପାରେ, କାହିଁକିନା ଜେଜେଙ୍କ ଦେହ ଭଲ ନାହିଁ। ତ ଟିକେ ଠିକ୍ଠାକ୍ ହେଲା ପରେ ନେକ୍ସଟ ଭିଡ଼ିଓ ଆସିବ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then take care. ରୋ ରୋ ରୋ, ଏଇ ଭିଡ଼ିଓଟା ଭଲରେ ଭଲ ପାଇବା ଦେବ ହେଲା, ଭଲରେ ସେୟାର କର, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। 409 ହେଇଯାଇଛନ୍ତି, ଟିକେ ଚାଲ ସବସ୍କ୍ରାଇବ୍ କର। କ'ଣ ଭାଇଟା ଗୋଟେ ଏତିକି ସପୋର୍ଟ କରିବନି? କରିବ ନା? କରିଦିଅ, ଠିକ୍ ଅଛି। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then take care, bye.